କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ତିନି ନୂଆ ମୁହଁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ବିଜେପିରୁ ମାଳବିକା କେଶରୀ ଦେଉ, ବିଜେଡିରୁ ଲମ୍ବୁଧର ନିଆଲ, କଂଗ୍ରେସରୁ ଦ୍ରୌପଦୀ ମାଝୀଙ୍କ ପ୍ରାର୍ଥିତ୍ୱ ଚୂଡ଼ାନ୍ତ ହୋଇଛି। ବିଜେପିର ମାଳବିକା କେଶରୀ ଦେଉ ପୂର୍ବତନ ସାଂସଦ ଅର୍କ କେଶରୀ ଦେଉଙ୍କ ପତ୍ନୀ ଓ ତିନିଥର ବିଧାୟକ ଓ ସାଂସଦ ହୋଇଥିବା ସ୍ୱର୍ଗତ ବିକ୍ରମ ଦେଉଙ୍କ ପୁତ୍ରବଧୂ। କଳାହାଣ୍ଡି ଜିଲ୍ଲାରେ ରାଜ ପରିବାର ପାଇଁ ଲୋକଙ୍କ ମନରେ ଥିବା ଆନୁଗତ୍ୟ ଓ ମୋଦି ଲହରକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାର ହେବା ଯୋଜନାରେ ଅଛନ୍ତି।
ଆଜ୍ଞା, ମୁଇଁ ପ୍ରାର୍ଥୀ ହିସାବରେ ସବୁଠୁ ଆଗରୁ ବିଜେପି କେ ଧନ୍ୟବାଦ ଜଣାଇବି କି ଫର୍ଷ୍ଟ ଟାଇମ୍ ମହିଳା ପ୍ରାର୍ଥୀ କରିଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଏମପି ଲାଗି। और ମୁଇଁ ବିଜେପି କେ ଧନ୍ୟବାଦ ଜଣାଇବି, ଲୋକମନ କଳାହାଣ୍ଡି ଲୋକବାସୀ, ନୂଆପଡ଼ା ଲୋକବାସୀ କେ ଧନ୍ୟବାଦ ଜଣାଇବି, ସେ କି ମୋର ଉପରେ ଏତେ ବିଶ୍ୱାସ ରଖିଛନ୍। और ମୁଇଁ ସେ ହିସାବରେ କାମ କରବି, ଆପଣ ଲାଗି କାମ କରବି, ଆପଣ ସଙ୍ଗରେ କାମ କରବି और ରାତ ଦିନ ଏକ କରିକେ କଳାହାଣ୍ଡିର और ନୂଆପଡ଼ାର ଡେଭଲପମେଣ୍ଟ କରବି।
ଜଣେ ମହିଳା ନେତ୍ରୀ ହିସାବରେ ମହିଳାମାନଙ୍କ ପାଇଁ କ'ଣ ଚିନ୍ତା ରଖିଛନ୍ତି?
ମହିଳା ମନକେ ଆଗକେ ନେବାର ଅଛି ଆଜ୍ଞା। ସେ ମନକେ ଯେନ୍ଟା ପଛେ କେବେ କେବେ ରହି ଯାଉଥିଲେ, ସେଟା ନେଇ ହେବାର କଥା। ଏବେ ସେ ପୁଅ ଛୁଆ ମନ ସାଙ୍ଗରେ ସାଙ୍ଗେ ଚଲବେ, କନ୍ଧାରୁ କନ୍ଧା ଲଗେଇକେ ଚଲବେ ଆଉ ମୁଇଁ ସେ ହିସାବରେ ତାଙ୍କ ସାଙ୍ଗରେ କାମ କରିବି। ମୁଇଁ ଏଟା ନି କହି କି ମୁଇଁ ଏଟା କରିବି, ସେଟା କରିବି। ମୁଇଁ ନିଜେ ନିଜେ ଲୋକମାନକେ ପଚାରବି, ଆପଣ ମାନକେ କାନା ଦରକାର ଅଛି, ମୁଇଁ କାନା କରିପାରିବି, ଯେନ୍ଟା ତାଙ୍କେ ଦରକାର ହେବା ସେ ହିସାବରେ ମୁଇଁ କାମ କରିବି।
ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ଲମ୍ବୁଧର ନିଆଲ କ୍ରମାଗତ ଭାବେ ଖଡ଼ିଆଳ ବିଧାନସଭା ନିର୍ବାଚନରେ ବିଜେଡି ଟିକଟରେ ଲଢ଼ି ମଧ୍ୟ ପରାଜିତ ହୋଇଥିଲେ। ଖଡ଼ିଆଳ କଂଗ୍ରେସ ବିଧାୟକ ଥିବା ଅଧିରାଜ ପାଣିଗ୍ରାହୀ ବିଜେଡିର ଯୋଗଦେଇ ଟିକେଟ୍ ହାତେଇବା ଫଳରେ ଲମ୍ବୁଧର ନିଆଲକୁ ରାଜନୈତିକ ଥଇଥାନ କ୍ରମରେ ସାଂସଦ ପ୍ରାର୍ଥୀ କରାଯାଇଛି। କେବଳ ବିଜେଡି ଦଳୀୟ ସଂଗଠନକୁ ଛାଡ଼ିଦେଲେ କଳାହାଣ୍ଡିରେ ଶ୍ରୀ ନିଆଲଙ୍କୁ ପତିଆରା ପ୍ରଭାବଶାଳୀ ନୁହଁ। ମାତ୍ର କଂଗ୍ରେସ ପ୍ରାର୍ଥୀ ଦ୍ରୌପଦୀ ମାଝୀଙ୍କ ଜଣେ ଆଦିବାସୀ ଅଗ୍ନିବର୍ଷୀ ନେତ୍ରୀ ଓ ସଂଗଠିକା ଭାବେ ବେଶ୍ ପରିଚିତ। କଂଗ୍ରେସର ପାରମ୍ପରିକ ଭୋଟ ସହିତ ମହିଳା, ଯୁବକ, ଚାଷୀ ସମସ୍ତ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବାକୁ ସେ ପ୍ରୟାସ ଜାରି ରଖିଛନ୍ତି।
ଅଛି ଗୋଟେ ମହିଳା ପ୍ରାର୍ଥୀ ହିସାବରେ ପ୍ରାଧାନ୍ୟ ଦେଇଛି, କ'ଣ କହିବେ?
ମୁଁ ପ୍ରଥମରେ ଜାତୀୟ କଂଗ୍ରେସର ମାନନୀୟ ସଭାପତି ମହୋଦୟ ମଲ୍ଲିକାର୍ଜୁନ ଖଡ଼ଗେଜୀ, ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ, ମାନନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମାନନୀୟ ଶ୍ରୀଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକଜୀ, ମାନନୀୟ ଶ୍ରୀଯୁକ୍ତ କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀ ଏବଂ ଆମର ସମସ୍ତଙ୍କର ପ୍ରିୟ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲଜୀକୁ ମୋର ଆନ୍ତରିକ ସହିତ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଏବଂ ମୁଁ ଯେହେତୁ ଜୁନାଗଡ଼ର ଝିଅ, ସର୍ବପ୍ରଥମେ ମା ଲଙ୍କେଶ୍ୱରୀକି କୋଟି କୋଟି ପ୍ରଣାମ କରୁଛି ଯେ ତାର କୋଲେ ଜନ୍ମ ହେଇକରି ଆଜି ମୁଇଁ ଜେନେରାଲ ସିଟ୍ରେ ଗୋଟେ ଆଦିବାସୀ ମହିଳା, ଗୋଟେ ସାଧାରଣ ପରିବାରର ଆଦିବାସୀ ମହିଳା, ମୁଇଁ ଆଜି କଂଗ୍ରେସର ଲୋକସଭା ପ୍ରାର୍ଥିନୀ ହେଇପାରିଛି।
ସମସ୍ୟା ବହୁଳ ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଦାଦନ ଶ୍ରମିକ, ଧାନର ଅଭାବୀ ବିକ୍ରି, ବେକାରୀ ବୃଦ୍ଧି ସହିତ ଏବେ ବି ଅନେକ ଉପାନ୍ତ ଅଞ୍ଚଳରେ ମୌଳିକ ସମସ୍ୟା ସମାଧାନ ହୋଇପାରିନାହିଁ। ଅନେକ ବ୍ଲକ ଅନଗ୍ରସର ଅବସ୍ଥାରେ ରହିଛି। ଏଭଳି ପରିସ୍ଥିତିରେ ଆଗକୁ କାହାକୁ ଭୋଟର ସମର୍ଥନ କରିବେ ଲୋକେ ବା କାହାକୁ ଭୋଟ ଦେବେ ଭୋଟର, ସେ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭବାନୀପାଟଣାରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଈଶ୍ୱର ଟିଭି।